ପୂଜା କରି ଯାଉଛୁଁ 7 7 ଦିନ ପାଲି କରି କରି। ଆଉ ଏନ୍ତା ହିସାବେ ଏଟା ମନ୍ଦିର ଚାଲିଛେ। ହେଲେ ବି ଯଦି ଗାଇସାଡ଼ ବ୍ଲକର ଗୋଟେ ଏଇଟା ଯଦି ଗୋଟେ ଲିଙ୍ଖୁଟା ମନ୍ଦିର ଗୋଟେ ଅଛେ, ହେଲେ ବି ଆଇ ଲୋକଲୋଚନକେ ଆସି ନି ପାରି। ଆଉ ଧୀରେ ଧୀରେ ଦୀର୍ଘ ଦିନ ପରେ ଧୀରେ ଧୀରେ ଆମର ଗାଇସାଡ଼ ବ୍ଲକର ଆଜ୍ଞା ମାନେ ଏର ଖବର ପାଉଛନ୍। ଆରୁ ଏ ଆଜ୍ଞାମାନଙ୍କର ଯଦି ସହଯୋଗ ହେବା ବେଲେ ଏ ମନ୍ଦିରର ଆଉ ବହୁତ ସୌନ୍ଦର୍ଯ୍ୟ ବଢ଼ବା ସାଙ୍ଗେ ସାଙ୍ଗେ ଉନ୍ନତି ବି ହେବା ବୋଲିକରି ମୁଇଁ ଆଶା କରୁଛି।
ଏଇ ମନ୍ଦିରର ବାର୍ଷିକ ଯାତ୍ରା ମାନେ ହିସାବରେ କାଣା କାଣା ଅଛି, କାଣା କାଣା ଯାତ୍ରା ପାଳନ କରୁଛନ୍?
ଯାତ୍ରା ତ ବହୁତ ଅଛେ। ତ ଆମେ ଇନ ବିଶେଷ କରି ମୁଖ୍ୟତଃ ମୁଖ୍ୟ ପର୍ବଟା ଶିବରାତ୍ରି ଏ। ଆଉ ଶିବରାତ୍ରିରେ ଆମେ ପାଳନ କରୁଛୁ, ପୁରାଣ ଗାଇକରି ଗୋଟେ ରାତଟା ଇଏ କରିକି ଆମେ ତାର ପ୍ରସାଦ ସେବନଟା କରୁଛୁ। ଆଉ ତାର ସାଙ୍ଗେ ସବୁ ସମୟରେ ଭିଡ଼ ତ ମନ୍ଦିରରେ ହଉଛେ, କିନ୍ତୁ ପ୍ରବଳ ଭିଡ଼ଟା ଶ୍ରାବଣ ମାସେ ଆମର ଯେନ୍ ଭକ୍ତମାନେ ଅଛନ୍, ବୋଲବମ୍ ଭକ୍ତମାନେ, ବହୁତ ପରିମାଣରେ ଇନ ଭିଡ଼ ହେଇଥିସି। ଆଉ ଏନ୍ତା ପୂଜା, ହୋମ, ରୁଦ୍ରାଭିଷେକ, ଜଳାଭିଷେକ ଏଇଟା ବହୁତ ବହୁତ ଦୂରରୁ ବି ଆସି ହଉଛନ୍, ମାନେ ବଲାଙ୍ଗୀରରୁ ବି ଆଉଛନ୍, ବିନକା, ପାଟନାଗଡ଼, ଏନ୍ତା ବହୁତ ଦୂର ଦୂରାନ୍ତରୁ ଆସିକିରି ଇନ ପୂଜା ମାନେ ହଉଛେ।
ଧନ୍ୟବାଦ ଲକ୍ଷ୍ମଣ ବାବୁ, ଆପଣ ଏ ମନ୍ଦିର ବାବଦରେ ଆମକୁ ବହୁତ ସୂଚନା ଦେଇଥିବାର ଲାଗି। ଆଉ ଏ ମନ୍ଦିରର ଉତ୍ତର କାମନା କରବାର୍ ଲାଗି ଆମେ ବି ଚେଷ୍ଟା ନିଶ୍ଚିତ ଭାବରେ ହେମୁ। ଆର୍ ଆମର ଦ୍ୱାରା ଯାହା ବି ସହଯୋଗ ହେଇପାରବା, ଯାହା ଆମେ ସାହାଯ୍ୟ କରିପାରମୁ ମନ୍ଦିରକେ ଆଗକେ ବଢ଼ାବାର୍ ଲାଗି, ଲୋକଲୋଚନକେ ଆଣବାର୍ ଲାଗି ଚେଷ୍ଟା ନିଶ୍ଚିତ ଭାବରେ କରମୁ। ଧନ୍ୟବାଦ।
ଧନ୍ୟବାଦ।